ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମୁଖ୍ୟାଳୟଠାରେ କୋମନା ବ୍ଲକ ପ୍ରଶାସନ ପକ୍ଷରୁ ଘର ଘର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶପ୍ରେମ, ଏକତା ଏବଂ ଜାତୀୟତାର ବାର୍ତ୍ତା ନେଇ ଆୟୋଜିତ ଏହି ପଦଯାତ୍ରା କୋମନା ମିଶନ ଶକ୍ତି କ୍ୟାଫେଠାରୁ ଆରମ୍ଭ ହୋଇ ଜିତାମିତ୍ର ଖେଳପଡ଼ିଆଠାରେ ଶେଷ ହୋଇଥିଲା। ହାତରେ ତ୍ରିରଙ୍ଗା ଧରି କୋମନା ବ୍ଲକର ବିଭିନ୍ନ ପଦାଧିକାରୀ, ଜିତାମିତ୍ର ହାଇସ୍କୁଲର ଛାତ୍ରଛାତ୍ରୀ, କୋମନା ପଞ୍ଚାୟତ ସମିତି ମହାବିଦ୍ୟାଳୟ ଏବଂ ସ୍ନାତକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଏବଂ କୋମନାର ବୁଦ୍ଧିଜୀବୀ ଏହି ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ସାଂସଦ ପ୍ରତିନିଧି ପ୍ରେମ ଅଗ୍ରୱାଲ, କୋମନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ମୋହନ ସାମଲ, ତହସିଲଦାର ସର୍ବେଶ୍ୱର ଜାଲ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର ପ୍ରମୁଖ ଯୋଗ ଦେଇଥିଲେ। ଦେଶପ୍ରେମ ଏବଂ ଏକତାର ବାର୍ତ୍ତା ସହିତ ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଦେଖୁଛନ୍ତି, ଆଗାମୀ ଭବିଷ୍ୟତ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ଏଟା ଆଜ୍ଞା ଦେଖୁନ୍, ଆମର ଅଙ୍ଗନବାଡ଼ିନୁ ନେଇକରି ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ, ରାଜ୍ୟର ରାଜଧାନୀ ନ ନେଇକରି ଦେଶର ରାଜଧାନୀ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଚାଲୁଛେ। ଏଥି ସାନ ସାନ ପିଲାମାନଙ୍କର ଥି ଦେଶଭକ୍ତିର ଭାବନା ଆଉ ଜାଗବା, କେନ୍ତା ଆମର ପୂର୍ବପୁରୁଷମାନେ ଦେଶ ପାଇଁ ନିଜକେ ନିଛାବର କରି ଦେଇଛନ୍, କେନ୍ତା ଆମର ସୈନିକମାନେ ଦେଶକେ ସୁରକ୍ଷା କରୁଛନ୍, କେନ୍ତା ଆମର ଯବାନମାନେ ବର୍ଡ଼ରରେ ଥାଇକରି 24 ଘଣ୍ଟା ଆମକେ ସର୍ଭିସ୍ ଦେଉଛନ୍। ଇ ତିରଙ୍ଗା ଲାଗି, ଇ ତିରଙ୍ଗାକେ ଆମର ବର୍ଡ଼ରରେ ଗୋଟେ ଯବାନ ପୁରା ଦେଶବାସୀକେ ତିରଙ୍ଗାରେ ଆମର ଲୋକମାନଙ୍କର ଚିତ୍ର ଦେଖି ପାରସନ୍, ତିରଙ୍ଗା ଲାଗି ଲଢ଼ୁଛନ୍। ଇ ତାର ଭାବନା ଦେଶର ଗାଁ ଗାଁର ଲୋକମାନଙ୍କର ପାଖେ ପହଞ୍ଚୁ, ଛୁଆମାନଙ୍କର ଥି ପହଞ୍ଚୁ। ଦେଶଭକ୍ତିର ଭାବନା ଏବେ ବି ପହଞ୍ଚୁଛେ ଲୋକମାନଙ୍କର ଠାନୁ, ଛୁଆମାନଙ୍କର ଠାନୁ, ଷ୍ଟୁଡେଣ୍ଟମାନଙ୍କର ଠାନୁ। ଏଇଟା ତ ସବୁ ହେଉଛେ। ଆଉ ଏତାର ଥି ଆମେ ଦେଖୁନ୍, ଆମର ଦେଶ ବି ଏଥି ତରକ୍କି କରୁଛନ୍। ଏବେ ଜେନଜି ମାନେ ଯେନ୍ ଦୁସରା ରାସ୍ତାରେ ପଲେଇ ଯାଉଥିଲେ, ଯେ ପଞ୍ଚାୟତ ଲେଭେଲ୍ ଥି ଛୁଆମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଥି ଦେଶଭକ୍ତିର ଭାବନା ଜାଗବା, ଦେଶ ଲାଗି କିଛି କରବାର୍ ଲାଗି ଭାବନା ଜାଗବା। ଆଉ ଆପଣମାନେ ତ ଜାଣୁଥିବେ, ଦେଖୁଥିବେ ନ୍ୟୁଜ୍ରେ ସବୁରେ, ଯେନ୍ ଆମର ଆତ୍ମନିର୍ଭର ଭାରତ ଅଛେ, ଆମର ମୋଦିଜୀର ପ୍ରୟାସ, ଆମର ଗଭର୍ଣ୍ଣମେଣ୍ଟର ପ୍ରୟାସ, ସେଟା ଗ୍ରାଉଣ୍ଡ ଲେଭେଲରେ ଦିଖୁଛେ। ଆଉ ଏଇଟା ଯେନ୍ତା ଯେନ୍ତା ଆମର ଷ୍ଟୁଡେଣ୍ଟ ମାନେ ଆଉ ଏଜୁକେଟେଡ଼ ହେବେ, ଧୀରେ ଧୀରେ ସେମାନେ ବଢ଼ବେ, ସେମାନେ ଦେଶ ପାଇଁ କିଛି କରବେ, ଦେଶ ପାଇଁ କିଛି ନୂଆ ଉଦ୍ଭାବନ କରବେ, ଦେଶର ବିକାଶ ହେବା। ଏଟା ଏବେନୁ ଯଦି ଷ୍ଟୁଡେଣ୍ଟମାନଙ୍କର ମନ ଥି ଆସିଯିବା, ଇ ସବୁ ପ୍ରୋଗ୍ରାମ ଆମର ତିରଙ୍ଗା ଯାତ୍ରା ଥି ଏସବୁ ସବୁ ଆସୁଛେ ଛୁଆମାନଙ୍କର।
ସମସ୍ତଙ୍କୁ ତ ପ୍ରଥମେ ଏଇ ଘର ଘର ତ୍ରିରଙ୍ଗା ପାଇଁ ଶୁଭେଚ୍ଛା। ଆଉ ଆଜି ଆମର ପଞ୍ଚାୟତ ସମିତି କୋମନା ତରଫରୁ ଘର ଘର ତ୍ରିରଙ୍ଗା, ହର ଘର ତ୍ରିରଙ୍ଗାର ପଦଯାତ୍ରା ହେଇଥିଲା। ଆଉ ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମେ ସମାଜରେ ଦେଖୁଛୁ ଭ୍ରାତୃତ୍ୱ ପ୍ରେମ, ଦେଶ ପ୍ରେମ ସବୁ ଧୀରେ ଧୀରେ କମିଯାଉଛି। ସେହି ଦେଶ ପ୍ରେମ ଆମର ଯୁବଶକ୍ତିମାନଙ୍କ ମଧ୍ୟରେ କେମିତି ଅଣାଯାଇପାରିବ, ଆମର ଦେଶପ୍ରେମ, ଭ୍ରାତୃପ୍ରେମ, ଆମର ସମାଜର ଚଳଣି, ଏଇସବୁ ବିଷୟରେ କେମିତି ସେମାନଙ୍କୁ ଜାଗୃତ କରାଯାଇପାରିବ, ସେଇ ପ୍ରେମଟା କେମିତି ଯେମିତି ଆମେ ସ୍ୱାଧୀନତା ପୂର୍ବରୁ ଗୋଟିଏ ନାରାରେ ସମସ୍ତେ ସଂଗଠିତ ହେଇଯାଉଥିଲେ, ସେମିତି ବର୍ତ୍ତମାନ କେମିତି ହେବେ, ସେଇଟାକୁ ଆମର କେନ୍ଦ୍ର ସରକାର ନିଶ୍ଚିନ୍ତ କରିକି ଏଇ ପଦଯାତ୍ରାଟା, ପ୍ରୋଗ୍ରାମଟା ଆରମ୍ଭ କରୁଛନ୍ତି। ଆଉ ଏଥିରେ ଅଧିକାଂଶ ଯେହେତୁ ୟୁଥମାନଙ୍କ ପାଇଁ ଅଧିକାଂଶ ସ୍କୁଲ ଛୁଆମାନେ ଅଛନ୍ତି, ଆଉ ଆମର ସବୁ ଯେତେ ବି ପ୍ରଶାସନିକ ବିଭାଗ ସମସ୍ତ ଏଥିରେ ଯୋଗଦାନ କରିଛନ୍ତି। ଏହି ଭ୍ରାତୃତ୍ୱ ପ୍ରେମ ଏବଂ ଦେଶ ପ୍ରେମକୁ ଜାଗୃତ କରିବା ଏହାର ମୂଳ ଲକ୍ଷ୍ୟ।
ନୂଆପଡ଼ାରୁ ତ୍ରିଲୋଚନ ପୋଢ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।